ଖୋଲୁଥିଲା ବେ।
ସ୍ପେଶାଲି ମଲାଇ ପକେଇଛନ୍ତି ତ କହିଲେ ମଲାଇ ଦେବେ। ଆଉ ଏଇଟା ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଛି ଭୋର 5:30 ହେଇଛି। ଝିଅର ସୁଇମିଂ କ୍ଲାସ୍ ଅଛି, ଏବେ ବାହାରିଛୁ ସୁଇମିଂ କ୍ଲାସ୍। ବଟ୍ ତା ପୂର୍ବରୁ ଦେଖନ୍ତୁ କେତେ ମାନେ ଡରାବନା ଆକାଶ ହେଇଯାଇଛି, ପୁରା ଚାରିଆଡ଼େ ମେଘ ଆଉ ମେଘ। କେମିତି ଯିବୁ ସେ ଭାବୁଛୁ। ଦେଖନ୍ତୁ ପୁରା କଳା ହେଇସାରିଛି, ବଟ୍ ତାର କ୍ଲାସ୍ ଅଛି, ଚାଲନ୍ତୁ ଯିବା। ସେପଟେ ଝିଅର ଲାଷ୍ଟ କ୍ଲାସ୍ର ସୁଇମିଂ, ଏବେ ବାହାରିଛୁ। ପାଗ ଦେଖନ୍ତୁ କ'ଣ ହେଇଛି, ଡର ଲାଗୁଛି ପାଗରେ ଗାଡ଼ି ଚଲେଇବା ପାଇଁକି। ଏତେ ଜୋରେ ବର୍ଷା ଉଠିଛି, ଏବେ ତ କମିଗଲାଣି, ଆହୁରି ଜୋରେ ଉଠେଇଥିଲା। ଆଉ ଚାଲନ୍ତୁ ବାହାରିବା। ଝିଅକୁ ଖାଇବା ପାଇଁ ଟାଇମ୍ ବି ହେଲାନି, ଗାଡ଼ିରେ ନେଇକି ଆସିଛୁ ଖାଇବା ପାଇଁ। ଚାଲ ଯିବା।
ଏ କ'ଣ ଝିଅ ମୁସଲି ନେଇକି ଆଇଛୁ? ଖୋଲୁଥିଲା ବେ। ବ୍ୟସ୍ତ।
ଗଲା, ଯାହା ବି ଆଣିଥିଲା ମୁସଲି ଖାଇବା ପାଇଁ ସବୁ ରାସ୍ତାରେ ପଡ଼ିଗଲା। ସେ ଆକ୍ଚୁଆଲି ଖୋଳ ଖୋଲୁ ଖୋଲୁ ସବୁ ଯାକ ପଡ଼ିଗଲା। ଠିକ୍ ଅଛି, କ'ଣ କରିବା, ବେଳେବେଳେ ସେମିତି ହୁଏ, କିଛି ଅସୁବିଧା ନାହିଁ। ଏବେ ସୁଇମିଂ କ୍ଲାସ୍ରେ ଆସି ପହଞ୍ଚି ଗଲୁଣି, ବଟ୍ ଝିଅ ପୁରା ତା ମାନ୍ଦେଇ ମାନ୍ଦେଇ ହେଇକି ରହିଛି।
ରେଡ଼ି। ଝିଅ ପୁରା ଲାଷ୍ଟ ଦିନ ପୁରା କୁଲ କୁଲ।
ଝିଅର ହେଉଛି ଲାଷ୍ଟ ଦିନ।
କେମିତି ହଉଛି ଶୀତ? ସମସ୍ତେ ରେଡ଼ି ହେଇଗଲେଣି, ଦେଖ ପହଞ୍ଚ।
ସେ ସବୁବେଳେ ଏମିତି ଷ୍ଟାର୍ଟିଂରେ ସଳେ କୁନ୍ଥେଇ କୁନ୍ଥେଇ ପାଣି ଭିତରକୁ ଯିବ, ପାଣି ଭିତରେ ପଶିଲା ପରେ ପୁରା ଆକ୍ଟିଭ ହେଇଯିବ। ତାପରେ ଆସିକି ପହଞ୍ଚି ଗଲୁଣି।
ମୁହଁଟା ଇଏ କଣ? ସେ ଆଖି ବନ୍ଦ କରି ପହଁରିବେ ନା କ'ଣ? ଇଏ କାଲି ସବୁ ଟିପ୍ସ ଶିଖିଛି ବୋଧେ ଆଖି ବନ୍ଦ କରିକି।
ଏପଟେ ଦେଖେଇଲୁ, ଏପଟେ ଦେଖେଇଲୁ। ମାମା, ଯାହା ଯାହା ଟିପ୍ସ ତୁ ଶିଖିଛୁ ସବୁ ଯାକ ତାକୁ ଆଜି ଆପ୍ଲାଏ କରିଦେବୁ, ହେଲା? ଚାଲ ବାଇ। ଯାଉଛି ତାର ସୁଇମିଂ ପାଇଁକି ଯାଉଛି ଆଜି। ଦେଖନ୍ତୁ ଏବେ ଜଷ୍ଟ 6ଟା ହେଇଛି, 6ଟା 3-4 ହେଇଛି ବର୍ତ୍ତମାନ। ଦେଖନ୍ତୁ ପାଗ କେମିତି ହେଇଛି, ମାନେ ଆଜି ପୁରା ପୁରା ମେଘ ପାଗ ଆଜି ଆକ୍ଚୁଆଲି ଅଛି। ମାନେ ହାଇଦ୍ରାବାଦର ଆଜି ୱେଦର ହିଁ ପୁରା ଆଜି ମେଘୁଆ ମେଘୁଆ ହେଇକି ଅଛି। ତ ଆଜି ଦେଖନ୍ତୁ ସମସ୍ତେ ସୁଇମିଂ କରୁଛନ୍ତି। ଝିଅ ତ ମାନେ କୁନ୍ଥେଇ କୁନ୍ଥେଇ ଯାଇଛି, ମାମା ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ଷ୍ଟିଲ୍ ସେ ଯାଇଛି ସୁଇମିଂ କରିବା ପାଇଁକି। ଏମାନେ ସବୁ ଷ୍ଟାର୍ଟ କରିବେ ଏବେ। ଚାଲ, ସେ କ'ଣ କ'ଣ ସବୁ ଟ୍ରିକ୍ ଶିଖିଛି, ବର୍ତ୍ତମାନ ଗୋଟେ ଗୋଟେ ଟ୍ରିକ୍ କରିବ।
ମୁଁ ଫାର୍ଷ୍ଟ ଟ୍ରାଏ, ମୁଁ ଫାର୍ଷ୍ଟ।
ହଁ, କରେ।
4 ଫିଟ୍ ହେଲେ ପୁରା ଡୁବି ଯାଉଛି।
ସେକେଣ୍ଡ ପାଇଁକି କାଉଣ୍ଟ କରିକି ଭିତରକୁ ଯିବ।
ଆମେ ଟ୍ରାଏ କରିବା 50।
ହଁ।
ତାପରେ 20।
ଚलो ଷ୍ଟାର୍ଟ କର। 1, 2, 3, start. 1, 2, 3, 4, 5। ବର୍ତ୍ତମାନ ସେ ପାଣି ଭିତରେ ରହୁଛି, କେତେ ସମୟ ରହିପାରିବ ଦେଖିବା। ଯା ଘରେ ଗୀତ ଗାଉଛି ବସିକି, ଯା। ତାର କ'ଣ ସବୁ ଟିପ୍ସ ସବୁ ଶିଖିଛି, ବର୍ତ୍ତମାନ କରୁଛି। ଶିଖୁଛି ଧୀରେ ଧୀରେ। Still she is struggling. ହଉଛି ହଉଛି ହଉଛି। ବି ସାର୍ ତାକୁ ଯାହା ଯାହା ଟିପ୍ସ କହିଥିଲେ, ସେଇ ଟିପ୍ସରେ ବର୍ତ୍ତମାନ ସେ ପ୍ରାକ୍ଟିସ୍ କରୁଛି। ଆଉ କେଉଁ ୱେରେ ସୁଇମିଂଟା ଫାଷ୍ଟ ହେଇପାରିବ ସେ ଟ୍ରାଏ କରୁଛି। ଧୀରେ ଧୀରେ ତାର ମାନେ ସୁଇମିଂଟା ଟିକେ ଧୀରେ ଧୀରେ ଫାଷ୍ଟ ହେଉଛି, ଆଉ ସେ ଟ୍ରାଏ ବି କରୁଛି ତା ଆଡ଼ୁଆ। ଆଉ ଏବେ ତାଙ୍କ ସାର୍ ବି ଆସିଗଲେଣି, ବର୍ତ୍ତମାନ ଷ୍ଟାର୍ଟ କରିବେ ଗ୍ରୁପ୍ ସୁଇମିଂ। ଏବେ ସମସ୍ତେ ମିଶିକି ବର୍ତ୍ତମାନ ସୁଇମିଂ କରୁଛନ୍ତି, ଆଉ ସେଇଥିରେ ସ୍ପିଡ଼ ବି ସେମାନେ କାଉଣ୍ଟ କରୁଛନ୍ତି, କାହାର ସ୍ପିଡ଼ କେମିତି ରହୁଛି। ତ ସେଇ ଅନୁସାରେ ସେମାନେ ତାଙ୍କୁ ଗାଇଡ଼ କରୁଛନ୍ତି କି କେମିତି ତାଙ୍କ ନିଜ ନିଜର ସ୍ପିଡ଼ଟାକୁ ସେମାନେ ବଢ଼େଇ ପାରିବେ।
ଆଉ ଏଇଠି ବି ଗୋଟେ ପିଲାଟା କରୁଛି ଆଉ ତା ସ୍ପିଡ୍ ବହୁତ ହି ବଢ଼ିଆ ଅଛି, ବହୁତ ଫାଷ୍ଟ ସୁଇମିଂ ସେ କରୁଛି ସେ ପିଲା। ତ ଏବେ ଆମର 6 to 7 timing B complete ହେଇଗଲା। ଏବେ ଆଜି ଥିଲା ଲାଷ୍ଟ ଡେ, ବର୍ତ୍ତମାନ ଚେଞ୍ଜ କରିକି ଆସିଗଲା ସୁଇମିଂ କରିକି। ଆଜି କ'ଣ କେମିତି ଲାଗିଲା କେମିତି?
ଆଜି ତ ବଢ଼ିଆ ଲାଗିଲା। ମୁଁ ଲାଷ୍ଟ ଡେ ହିସାବରେ ବଢ଼ିଆ ଲାଗିଲା। ଆଜି ବହୁତ ସାରା ଜିନିଷ କହିଲି, ଆଜି ମୁଁ କହିଲି ମାନେ କରିଲି। ଆଉ ସାର୍ ଆଜି ଭିତରକୁ ପଶିଲେଣି ସକାଳେ ମୁଁ।
ହଁ, ତମେ ସାର୍ଙ୍କୁ ବାଇ କରିଦେଇଛ ତ? ବାଇ କରିକି ଆସିଲ। ହଁ, ଏଠି ବହୁତ ସାଉଣ୍ଡ ହେଉଛି। ଏଇଠି ଆକ୍ଚୁଆଲି ଗୋଟେ ଅଛି ହୋଟେଲଟା ଅଛି, ଏଠି ସବୁ ଖାଇବା ପିଇବା ତିଆରି କରାହେଉଛି, ସେଥିପାଇଁ ବହୁତ ସାଉଣ୍ଡ ହେଉଛି। ଆଉ ପାଗଟା ବି ଦେଖନ୍ତୁ, ସେମିତି ହିଁ ପାଗ ହେଇକି ଅଛି। ଯାଉ, ସବୁଠୁ ବେଷ୍ଟ କଥା ହେଲା ବର୍ଷା ହେଲାନି ନା ମାମା? ବର୍ଷା ହେଇଥିଲେ ତତେ ମଜା ହେଇଥାନ୍ତା, ଆମେମାନେ ଅପେକ୍ଷା କରିଥିଲୁ ଓଦା।
ଆଉ ଟିକେ ମଜା ଆସେ। ଆଉ ହେଇଥିଲା।
ଆଉ ଏବେ ବି ସବୁ ପିଲାମାନେ ସୁଇମିଂ ବର୍ତ୍ତମାନ କରୁଛନ୍ତି। 7ଟାରୁ 8ଟା ବ୍ୟାଚ୍ ବର୍ତ୍ତମାନ ଆମର ସରିଲା, ଏବେ ବାହାରୁଛୁ। ସୁଇମିଂରୁ ଆସିଲା ପରେ ବର୍ତ୍ତମାନ ସେ ଖାଉଛି କୁନୁଗୁଲୁ। କ'ଣ କୁନୁଗୁଲୁ, ଖାଲି କୁନୁଗୁଲୁ ତ ଦେଇଛି। ଆଉ ଏଇଠି ଆମର ଇଡଲି ଆଉ କୁନୁଗୁଲୁ। କେମିତି ଲାଗୁଛି? କେମିତି?
ଚଟଣିଟା ବଢ଼ିଆ ହେଇଛି।
ଭଲ ହେଇଛି।
ଚଟଣି ଭଲ ହେଇଛି।
କାରାପୋଡ଼ି ପାଉଡର ମିଶୁଛି, ପକେଇଛନ୍ତି, ଜଷ୍ଟ ସ୍ପ୍ରିଙ୍କଲ କରିଛନ୍ତି, କେତେ ବଢ଼ିଆ ଲାଗୁଛି।
ଆଉ ଗୋଟେ କାରମପାଡ଼ି, ଆଉ ଗୋଟେ କାରମପାଡ଼ି ଏପଟେ ଆଣିବୁ।
କେତେ ଭଲ ଲାଗିଲା କାରାମପୋଡ଼ି ପାଉଡର ଖାଇବାକୁ ଯାଇ।
ଦେଖ।
ଏଇଟା କ'ଣ ଏଇଟା?
ମୁରୁଗା, ମୁରୁଗା ପାଉଡର।
କି ପାଉଡର?
ଗୋଟେ ଇଏରେ ଏଟା ମୁରୁଗା ପାଉଡର।
ଏଇଟା ପୁଣି ଗୋଟେ ଚଟନି ଆଣିକି ଦେଇଛନ୍ତି। ବଢ଼ିଆ ଚଟଣିଟା ଏଇଟା। ଏଇଟା ଟିକେ ରାଗ ଅଛି, ବଟ୍ ବାଦାମ ଚଟନି ହେଇଛି ବୋଧେ। ଆଉ ଏଇଟା କାରାପୋଡ଼ି ପାଉଡର ସେଇଟା ବାସ୍ ଅଳ୍ପ।
ଖାରା ପଡ଼ିନି।
ଆଉ
କଣ କହିଲେ?
ଏଇଠି ଝିଅକୁ ଦେ।
ଝିଅ, ଏଇଟା କୋଉଠି ଆସି ପହଞ୍ଚିଲୁ? କୋଉଠି ପହଞ୍ଚିଲୁ?
ଟିକେ ଯିବା ଚା ପିଇବା ପାଇଁ।
କୋଉଠି ପହଞ୍ଚିଲୁ ଏଠି? ଏଇଟା କୋଉ ଜାଗା?
ଏଇଟା ଏବେ ଆମର ସେଭେନ୍ ଟମ୍ସ ଜାଗା।
ସେଭେନ୍ ଟମ୍ର ଏଇଟା ଗୋଲକୁଣ୍ଡା ଛକ କୁହନ୍ତି। ସାଇ ଦେଖନ୍ତୁ ଏଇଟା।
ଏଇଠି ସବୁ ବିସ୍କିଟ୍ ସବୁ ଆସିଛି। ଏଇଟା ହେଉଛି ଚା ଦୋକାନ, ଏଇଟା ହେଉଛି ଇରାନୀ ଚା ଦୋକାନ, ଯେଉଁଟାକି ହେଉଛି ମାନେ ସବୁଠୁ ସ୍ପେଶାଲ ଏଠିକାର। ଏଇଠି ସେ ଦେବେ। ଦେଖନ୍ତୁ, ଏଇଟା ହେଉଛି ବିସ୍କିଟ୍।
ଭैया दो दे।
ଦୁଇଟା କୁପନ୍ ଦେଲେ। ବର୍ତ୍ତମାନ ଏଇ ଦୁଇଟା କୁପନ୍ ଦେଇକି ଚା ନେବ ଭैୟା। ଏଇଟା ହେଉଛି ଜିସନ୍ କ୍ୟାଫେ, ଯେଉଁଟା ହେଉଛି ସେଭେନ୍ ଟମ୍ସରେ ଅଛି ଆଉ ବହୁତ ଫେମସ୍ ଟି ସପ୍। ଆଉ ତାଙ୍କର ଚାର ଦେବାର ଷ୍ଟାଇଲ୍ ବି ଦେଖନ୍ତୁ। ଆଉ ଏଇଠି ନା ଚା ଆଉ କ୍ଷୀରକୁ ମିଶେଇକି ରଖନ୍ତିନି, ପୁରା ଅଲଗା ଅଲଗା। ଫର୍ଷ୍ଟ ସେମାନେ ଏଇଠି ଚା ମାନେ ସରି କ୍ଷୀରକୁ ସର୍ଭ କରୁଛନ୍ତି, ତାପରେ ଯାଇକି ସେମାନେ ସେଇଥିରେ ଚା ଦେବେ। ଏଇଠି ଦେଖନ୍ତୁ, ଏବେ ଚା ଦେଉଛନ୍ତି। ଆଉ ମୋତେ ଆକ୍ଚୁଆଲି ମଲାଇ ଦରକାର, ସେଥିପାଇଁ ମୁଁ ତାଙ୍କୁ କହିଲି ମଲାଇ ପାଇଁ, ସେଇଠି ତା ଉପରେ ମଲାଇ ଦେଉଛନ୍ତି। ଆଚ୍ଛା, thank you. ଏବେ ଚା ଆସିଗଲା। ଏଇଟା ହେଉଛି ମୋର, ଏଇଟା ହେଉଛି ତାଙ୍କର ଚା। ଆଉ ଏଇଟା ହେଉଛି ସ୍ପେଶାଲି ମଲାଇ ପକେଇଛନ୍ତି, ତ କହିଲେ ମଲାଇ ଦେବେ। ଆଉ ଏଇଟା ହେଉଛି ତାଙ୍କର ବିସ୍କିଟ୍, କାରା ବିସ୍କିଟ୍ ଏଇଠି କହୁଛନ୍ତି।
ଖାଇଦେଲୁ ଖାରା ବିସ୍କୁଟ।
ହଁ ମାମା।
ଇସୁ ବର୍ତ୍ତମାନ ପାଇଁ ବହୁତ ଖାଇଛି, ସାଙ୍ଗେ ସାଙ୍ଗେ ବାକି ଇସୁର।
ଆଉ ଖାଇଦେଇକି ପୁରା ଫୁଲ୍ ହେଇଯାଇଛି ପେଟ ତୋର। ହଁ, ଟିକେ ନଉନୁ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଲାଷ୍ଟରେ ତମର ଆମେ ଚାଲିଛି ହେଲା।
ଆମର ସଚି ଆସିଲେ କହିବ ୱିଦାଉଟ୍ ମଲାଇ।
ମଲାଇ।
ମଲାଇର ଟେଷ୍ଟ ତୁ କେମିତି ଜାଣିବୁ କହିଲୁ? ମୋତେ ତ ବହୁତ ବଢ଼ିଆ ଲାଗେ।
ଚାଟା ଖାଲି।
ଆଉ ଟିକେ ନେ, ନେଇକି ଖାଇକି ଦେଖ, ଭଲ ଲାଗୁଛି ନା?
ଗରମ ନା, ଏତେ ବି ଗରମ ନୁହେଁ। ଏମିତି ପିଅନ୍ତି।
ବାବା।
ଜାଣି ଏମିତି ପିଅନ୍ତି ଚା।
ଚା।
ପିଇ ସାରିଲା ପରେ ବର୍ତ୍ତମାନ ଆମେ ବାହାରିଥିଲୁ ଘରକୁ ଯିବା ପାଇଁ, ବଟ୍ ପାଗ ଏତେ ବଢ଼ିଆ ଥିଲା ତ ଆମେ ଏମିତି କଥାବାର୍ତ୍ତା ହେଲୁ କି ଚାଲ ଯିବା ଗୋଲକୁଣ୍ଡା ଫୋର୍ଟ। ତ ଏବେ ହେଉଛି ଗୋଲକୁଣ୍ଡା ଫୋର୍ଟ ରାସ୍ତାରେ। ଏଇ ଆଗରେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇଟା ହେଉଛି ଗୋଲକୁଣ୍ଡା ଫୋର୍ଟ। ଆଉ ଏତେ ସୁନ୍ଦର ଲାଗୁଛି ଆଉ ସେ ପାଗକୁ ତ ଏତେ ବଢ଼ିଆ ଲାଗୁଛି ୱେଦର। ତ ଆମେ ପୁରା ଆଗକୁ ପଳେଇଥିଲୁ। ସେଇଠି ଗୋଲକୁଣ୍ଡା ଫୋର୍ଟ ଡ୍ରାଇଭିଂ କରିକି ତା ପଛ ରାସ୍ତାରେ ଆଗକୁ ଗଲେ ସେଇଠି ଗୋଟେ ଆର୍ମି କ୍ୟାମ୍ପ ଅଛି। ଆମେ ଆର୍ମି କ୍ୟାମ୍ପ ଦେଇକି ଆମର ଗୋଟେ ମେନ୍ ରୋଡ଼ ଆମେ ବାହାରିଥିଲୁ, ବଟ୍ ସେଇ ଏରିଆରେ ଆଲାଉ ନାହିଁ ସେ ଭିଡ଼ିଓ ରେକର୍ଡ଼ିଂ କରିବା, କୌଣସି ପ୍ରକାର ଫଟୋ ଉଠେଇବା ସେଠି ଆଲାଉ ନାହିଁ, ଯେହେତୁ ବହୁତ ଷ୍ଟ୍ରିକ୍ଟ ଅଛି। ତ ସେଇଥିପାଇଁ ମୁଁ କୌଣସି ପ୍ରକାର ଭିଡ଼ିଓ ବି କରିପାରିଲିନି। ବାସ୍ ଆମେ ସେଇଠି ଗଲୁ, ଡ୍ରାଇଭ୍ କଲୁ, ଯାଇକି ପୁଣି ଆମେ ଏବେ ରିଟର୍ଣ୍ଣ କରୁଛୁ। ଏଇ ଯେଉଁ ରାସ୍ତାରେ ପାଚେରୀ ଦେଖୁଛନ୍ତି, ଏଇଟା ହେଉଛି ଗୋଲକୁଣ୍ଡା ଫୋର୍ଟର ପାଚେରୀ। ଆଉ କେତେ ବଡ଼ ବଡ଼ ପାଚେରୀ ଦେଖନ୍ତୁ। ଆଉ ଏଇଟା ହେଉଛି ଗୋଲକୁଣ୍ଡା ଫୋର୍ଟର ଏଣ୍ଟ୍ରାନ୍ସ। ବଟ୍ ଆମେ ସେଠି ପଚାରିଲୁ, ଟାଇମିଂ ଅଛି 9ଟା ପରେ, ଯେହେତୁ ସେତେବେଳେ ଟାଇମିଂ 8:05 ହେଇଛି ଏବେ, ତ ସେଇଥିପାଇଁ ସେମାନେ ଆଲାଉ କରୁନାହାନ୍ତି ଭିତରକୁ। ସେଇଥିପାଇଁ ଆମେ ଘରକୁ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଆଉ ଆଜି ଏତେ ବଢ଼ିଆ ଲାଗିଲା ୱେଦରକୁ ନେଇକି ଆମେ ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡ। ସୋ ଫ୍ରେଣ୍ଡସ୍, ଅଲବିଦା, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।